ଯେଉଁଠି ପଏଣ୍ଟ ଅଛି, କେନ୍ଦ୍ର କରାହେଇଛି, ଯେଉଁଠୁ ସେମାନେ ଅଛନ୍ତି ସେଇଠୁ ତୁରନ୍ତ ଅପରେସନ୍ କରିବା ପାଇଁ ସମସ୍ତ ପ୍ରକାରର ଆବଶ୍ୟକ ବ୍ୟବସ୍ଥା ସେଠି କରାହେଇଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ସରକାର ସମସ୍ତ ପ୍ରକାରର ଆବଶ୍ୟକୀୟ ପ୍ରସ୍ତୁତିକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି ଏବଂ ଏଥିରେ କୌଣସି ପ୍ରକାରର ଆମେ କମ୍ କରିବୁ ନାହିଁ। ବିଶେଷ କରିକି ଯେଉଁ ଗାଁମାନଙ୍କରେ ଏଭାକୁଏସନ୍ ହେଉଛି, ଯେଉଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ରୟସ୍ଥଳୀକୁ ପଳାଇ ଆସୁଛନ୍ତି, ସେ ଗାଁରେ ମଧ୍ୟ 24 ଆୱାର ପେଟ୍ରୋଲିଂ ହେବ, ପୋଲିସ ତାକୁ ପେଟ୍ରୋଲିଂ କରିବ, ଯାହାକି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସେ ଗାଁରେ ନ ହୁଏ। ଏବଂ ତାହା ସହିତ ମଧ୍ୟ ଯେଉଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ଯେହେତୁ ଭିଡ଼ ହେଇଯିବ, ସେଥିରେ ବିଶେଷ କରିକି ଶୌଚାଳୟ ସବୁ ପରିଷ୍କାର ରଖିବା ପାଇଁ ସେଥିରେ ତୁରନ୍ତ ଅଧିକ ଲୋକଙ୍କୁ ଡେପ୍ଲୟ କରି ରଖାଯିବ। ସେମାନେ ବ୍ଲିଚିଂ ପାଉଡ଼ରଠୁ ଆରମ୍ଭ କରି ଫିନାଇଲ୍ ଏବଂ ସବୁବେଳେ ପାଣି ରଖିବା ସହିତ ଏହାକୁ ସଫାସୁତୁରା ରଖିବେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ ଡିଭିଜନାଲ ହସ୍ପିଟାଲରେ CSC ପର୍ଯ୍ୟନ୍ତ ବ୍ୟାକଅପ୍ ପାୱାର ସପ୍ଲାଇକୁ ଆମେ ତ୍ୱରାନ୍ୱିତ କରିବୁ, ଯେତେବେଳେ ଆଜି ରାତିରୁ ପାୱାର କଟ୍ ଅଫ୍ ହେଇଯିବ। ଆଉ ସେଥିପାଇଁ ସମସ୍ତ ପ୍ରକାରର ଅପ୍ ଟୁ ଡେଟ୍ ପର୍ଯ୍ୟନ୍ତ ଆମେ ସେଥିରେ ବଡ଼ ଡିଜି, ଛୋଟ ଛୋଟ ଡିଜି, ଏଠି ଇଏ ଆପଣଙ୍କର ଏଇ ଯେଉଁ ଜେନେରେଟର ଏବଂ ତା ସହିତ ମଧ୍ୟ ଆମର ଇନଭେଟରର ବ୍ୟବସ୍ଥା ଯେଉଁଠି ଅଛି ଏବଂ କିରୋସିନିଠୁ ଆରମ୍ଭ କରିକି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ବି ପାଖରେ କେମିତି ବି ସୁରକ୍ଷିତ ତାହାକୁ ରଖାଯିବ, ଏ ସମସ୍ତ କଥାକୁ କାର୍ଯ୍ୟକ୍ରମ କରାଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।